So good. Let us start today's class. ଆମେ ଏପର୍ଯ୍ୟନ୍ତ କେତେଟା କରିଛନ୍ତି ନୋଟ ମେକିଂ ସମରାଇଜିଂ ର? ଆକ୍ଟିଭିଟି 4 ଆଜି କରିବା, ରାଇଟ୍?
ଫୋର ହବ।
ଆକ୍ଟିଭିଟି 4 ହବ। ତ ମାନେ ବେସିକ ବର୍ତ୍ତମାନ କ୍ଲିୟର ହେଇଯାଇଛ କୋଉଭଳି ଭାବରେ ନୋଟ ମେକିଂ ସମରାଇଜିଂ କରାଯାଉଛି, ରାଇଟ୍?
ସାର୍, ମୋର ଟିକେ ସମରିଟା କ୍ଲିୟର ହେଇପାରୁନି, ନୋଟ ହେଇଯାଉଛି।
ଠିକ ଅଛି, ସମରି because ସେ ଲାଷ୍ଟ ଟାଇମ ଦେଇଥିଲା ଯାହା, ତାକୁ ଏବେ ନ୍ୟୁ ପୁଣି ଆମେ ଇଏ କରୁଛନ୍ତି। ତ ଯେମିତି ଆମେ ନୋ କରି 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 ଯିବା, you will be clear, don't worry. Okay, so hope the screen is visible to everyone. ନା ସମସ୍ତଙ୍କୁ ଦେଖାଯାଉଛି, ରାଇଟ୍? ଓକେ।
ଆଜ୍ଞା ସାର୍।
ଗୁଡ୍। ଅମ୍ଳାନ ଆସିଲେ ଜଷ୍ଟ ମତେ କହିବ ଆସିଲା ବୋଲି ସେ, ରାଇଟ୍? ଠିକ ଅଛି। ତ
ସାର୍, ଆସିଛି ସାର୍, ଆସିଲି।
Okay, Amlan, good. So activity 4, my dear friends, here onwards ତମକୁ ଆଉ ଦବ ନାହିଁ। ସେ ଯୋଉ ଦଉଥିଲା basic new ଥିଲ ବୋଲି ତମକୁ ସବୁ ଡ୍ୟାସ୍ ପୂରଣ କରିବା ପାଇଁ ଦଉଥିଲା, ଏବେ ଆଉ ସେଇଟା ଦବ ନାହିଁ। ଫାଷ୍ଟ କଥା, ତମକୁ ନିଜେ ନିଜେ ପଏଣ୍ଟ ବାହାର କରିବାକୁ ପଡିବ। ପଏଣ୍ଟ ବାହାର କରିସାରିଲା ପରେ ତମକୁ କଣ କରିବାକୁ ପଡିବ? ତାକୁ ନେଇ ତୁମର ଆକ୍ଟିଭିଟି କରିବାକୁ ପଡିବ। Don't worry about that. ଆମେ ଆରାମସେ ପଢିବା। ମୁଁ ତମକୁ ସବୁବେଳେ କହୁଛି, ପଢିବ କେତେଥର ନା ମିନିମମ୍ ଆମେ ଟୁ ଟାଇମ୍ସ ପଢିବା, ବୁଝିହେଲା? ଦିଥର ପଢିବା। ଆଗେ ଥରେ ପଢିବା, ସେକେଣ୍ଡ ଟାଇମ୍ ବୁଝିବା, ବୁଝିକି ମେନ୍ ମେନ୍ ପଏଣ୍ଟ ପୁଣି ନୋଟ୍ କରିବା, right? Okay. Here is another report. It is about genetically modified food. Read it carefully while paying attention to the following questions. What is now how is food genetically modified? Second ହେଲା, what are the advantages and disadvantages of genetically modified food? ପଢିବ, ପଢିଲା ବେଳେ ଏଇ ଦିଟା ଜିନିଷକୁ ମନେ ରଖିବ। ଜେନେଟିକାଲି ମଡିଫାଏଡ ଫୁଡ ର ସେଇଟା କଣ, ସେଇଟା କେଉଁଭଳି ଭାବରେ ଫୁଡ କୁ କେମିତି ଜେନେଟିକାଲି ମଡିଫାଏଡ କରାଯାଉଛି, ବୁଝିହେଲା? ସେକେଣ୍ଡ ଜିନିଷ ହେଲା ତାର ଆଡଭାଣ୍ଟେଜେସ୍ କଣ, ତାର ଡିସଆଡଭାଣ୍ଟେଜେସ୍ କଣ। ଏଇ ଦିଟା ଜିନିଷକୁ ଆମକୁ ଏବେ ଜାଣିବାର ଅଛି ପଢିକି। Okay, now the report: Watch out for genetically modified food. What is genetic engineering? ସେ ଫାଷ୍ଟ ଜେନେଟିକାଲି ମଡିଫାଏଡ ଫୁଡ ପୂର୍ବରୁ କଣ କହୁଛି? ଜେନେଟିକ ଇଞ୍ଜିନିୟରିଂ କଣ ତାକୁ କହୁଛି। ଜେନେଟିକ ଇଞ୍ଜିନିୟରିଂ ବଳରେ ହିଁ ଜେନେଟିକାଲି ମଡିଫାଏଡ ଫୁଡ ହଉଛି, right? So, and why are consumer groups up in arms against such genetically modified food or gene foods? Well, to put in a nutshell, overally କହିବାକୁ ଗଲେ, it is a process of extracting genes bearing a specific hereditary trait from one organism and artificially inserting them into a completely different organism. ତାହେଲେ ଜେନେଟିକ ଇଞ୍ଜିନିୟରିଂ କହିଲେ ଆମେ ଜାଣିବେ କଣ? ଏଇଠୁ ଷ୍ଟାର୍ଟ ହବ ଆମର। କଣ ହବ ଅମ୍ଳାନ? It is a process ଯୋଉଥିରେ କଣ କରାଯାଏ, ଗୋଟିଏ ସ୍ପେସିଫିକ ଇଏରୁ ତାର କଣ କରାଯାଏ, ତାର ଜେନ୍ସ ବାହାର କରିକି ଆଉ ଗୋଟେ ଇଏରେ ଭର୍ତ୍ତି କରାଯାଏ। So that is genetically modified food ବା ଆର୍ଟିଫିସିଆଲି ଗୋଟେ ଫୁଡ ତିଆରି କରାଯାଉଛି, right? Now there are several possible benefit. ଏଟା ହେଲା ତା ମାନେ ଆଡଭାଣ୍ଟେଜ। ଏଟା କଣ ହେଲା? ଆଡଭାଣ୍ଟେଜ।
ଆଡଭାଣ୍ଟେଜ।
ଆମକୁ ଯୋଉ ତିନିଟା ଜିନିଷ ଦେଇଛି, ତା ଭିତରୁ ଏଇଟା ହେଲା first, what is genetically modified food? Second ହେଲା ତାର ଆଡଭାଣ୍ଟେଜ। ଆଡଭାଣ୍ଟେଜରେ କଣ ଆଇଲା? You could have foods whose, ତା ମାନେ food with higher nutritional value ବା enhanced nutritional value ର ଫୁଡ ଆମେ ପାଇବା, ରାଇଟ୍? ଆଜିକାଲି ଦେଖୁନା, ଛୋଟ ଛୋଟ ଗଛରେ ବଡ ବଡ ଫଳ ହଉଛି ବା ଛୋଟିଆ ଛୋଟିଆ ଗୋଟେ ଗୋଟେ ବଟିକା ବା ଟାବଲେଟ ଖାଇଦେଲେ ତମେ ଦିନମାନ ବଞ୍ଚିକି ରହିପାରିବ। ସୋ ଫୁଡ ଯୋଉ ତମେ ଏଥିରେ ଯୋଉ ପ୍ରଡ୍ୟୁସ ହୁଏ ଫୁଡ ତାର କଣ ନା ଏନହାନ୍ସ ନ୍ୟୁଟ୍ରିସନାଲ ଫୁଡ। ଓକେ, ଏଟା ହେଲା ଏନହାନ୍ସ ନ୍ୟୁଟ୍ରିସନାଲ ଭାଲ୍ୟୁ, ଏଟା ହେଲା ତାର ଫାଷ୍ଟ। ଯେ ବୁଝିପାରୁନ ଏତିକି କୁହ, ପୁରା ସରିଲା ପରେ କହିବେନି ଲାଷ୍ଟ। ସାଇଣ୍ଟିଷ୍ଟ ଯେମିତି, for example, are reported to be working on iron and vitamin fortified rice. ଗୋଟେ ରାଇସ୍ ତିଆରି କରୁଛନ୍ତି ଯୋଉଥିରେ ଆଇରନ୍, ଭିଟାମିନ୍ ଏସବୁ ଜିନିଷ ଅଛି ବୋଲି। ଓକେ, ତାକୁ ସାଇଣ୍ଟିଷ୍ଟ କରୁଛନ୍ତି। ଏଟା ଗୋଟେ ଏକ୍ସାମ୍ପଲ ଦିଆହେଲା। କିନ୍ତୁ ଏପର୍ଯ୍ୟନ୍ତ ଆମେ ଜାଣିଲେ what is genetically modified food. Second ଜିନିଷ ଆମେ ଜାଣିଲେ କଣ ନା ତାର ଗୋଟେ ହଁ।
ମେରିଟ। ମେରିଟ କଣ?
ମେରିଟ ଗୋଟିଏ ଜାଣିଛନ୍ତି ଏପର୍ଯ୍ୟନ୍ତ, ମାଇ ଡିୟର ଫ୍ରେଣ୍ଡ। ସେକେଣ୍ଡ କୁ ଯିବା ପୁଣି, right? Similarly, you could develop crops that are resistant to pests and give higher yields.
Or those that survive extreme weather condition. ଦେଖ, ଶସ୍ୟ ସବୁ ଆମର ନଷ୍ଟ ହେଇଯାଉନି? ଯଦି ୱେଦର କଣ୍ଡିସନ ଟିକେ ଏକର ସେକର ହେଲା, ଶସ୍ୟ ସବୁ ନଷ୍ଟ ହେଇଯାଉଛି, ହଁ କି ନାଇଁ? ତେଣୁ ଏଭଳିଆ କ୍ରପ୍ ସବୁ ଆସିବ ଯୋଉଟା କି ପେଷ୍ଟକୁ ରେଜିଷ୍ଟ କରିବ ଆଉ ହାୟର
ସେମାନେ ପେଷ୍ଟିସାଇଡ୍ସ ଦେବାକୁ ଆଉ ଦରକାର ହବନି।
ଟୁ ସର୍ଭାଇଭ। ଆଉ କଣ କରିବ? ଏକ୍ସଟ୍ରିମ ୱେଦର କଣ୍ଡିସନକୁ ସର୍ଭାଇଭ କରିପାରିବ। ଏଟା ହେଲା ସେକେଣ୍ଡ କଣ ଆଡଭାଣ୍ଟେଜ। ଏଠି ଆସିଲା first advantage, right? Now, but on the other hand, ଏଠି ଆସିବ ତାର ଡିସଆଡଭାଣ୍ଟେଜ ବା ଡିମେରିଟ ଆସିବ। ୟେସ୍, ଏଠି ଆସିଲା ଡିସଆଡଭାଣ୍ଟେଜ। Okay, good. Next, ଏଠି କଣ ହେଲା? ତମେ ଯେତେବେଳେ when you start tinkering with nature, ଯେତେବେଳେ ତମେ ପ୍ରକୃତି ସହିତ ଖେଳୁଛ, ତମକୁ କଣ, you could also be exposing yourself to unknown and unforeseen health and environment risk. ପ୍ରକୃତି ସହିତ ଆମେ ଯେତେବେଳେ ଖେଳୁଛନ୍ତି, ନୂଆ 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 ରୋଗ ସବୁ ଆସୁଛି, ଯେମିତି କରୋନା ଆସିଛି, ହଁ କି ନାଇଁ? ସୋ ଏ ସବୁ ମ୍ୟାନ ମେଡ୍, ମଣିଷ ଖେଳିବାକୁ କିଏ କହୁଛନ୍ତି ଜୈବ ଇଏ ତିଆରି କରୁଛି, ସେଠୁ ହଉ ହଉ ଦେଶ ସାରା ବ୍ୟାପିଗଲା। ଏନିୱେ, ତାମାନେ ଆମେ ଯେତେବେଳେ ପ୍ରକୃତି ସହିତ ଟିଙ୍କରିଂ କରୁଛନ୍ତି, ତାହେଲେ ଆମେ ଏକ୍ସପୋଜ କରୁଛନ୍ତି ଆମକୁ unknown and unforeseen health and environment risk. ଏଇଟା ହେଲା ଗୋଟେ point, disadvantage, unknown and unforeseen health and environment risk. ଝିଅ ପିଲାମାନେ ସବୁ ଅଛ ଯୋଉମାନେ, ତମମାନେ you start participating in the class, ତ ମୁଁ କହିଦଉଛି, the future belongs to remote class. Virtually ସବୁ କିଛି କରିବ। କାଲି ସକାଳେ ତମେ ଡିଗ୍ରୀ ବି ପାଇବ ସେଇଥିରେ। ଆଉ ତୁମେ ଯେତେ ଶୀଘ୍ର ନିଜକୁ ତା ସହିତ ଅପଗ୍ରେଡ କରିବ। କ୍ଲାସରେ ଚୁପ୍, ଭର୍ଚୁଆଲି କ୍ଲାସରେ ଚୁପ୍, ଏମିତି ହେଲେ ବେଶୀ ଦିନ ଚାଲିବନି ସବୁ। Which may not be immediately apparent, but in the long run turn out to be not just hazardous but uncontrollable. ଯଦିଓ ଇମିଡିଏଟଲି କିଛି ହବ ନାହିଁ, କିନ୍ତୁ ଲଙ୍ଗ ଟର୍ମରେ ବହୁତ ବଡ ଅନକଣ୍ଟ୍ରୋଲେବଲ ଆଉ ଭାରି ବିଧ୍ୱସ୍ତକାର ବା ଖରାପ ହବ। ବୁଝିହେଲା ଏତିକି, ଦେବଦତ୍ତ, ଅମ୍ଳାନ?
Hello sir.
Sir.
Sir, demerit ଟିକେ ଆଉଥରେ ଟିକେ କହିବେ?
ହଁ, ଦେଖ, ଡିମେରିଟ, ହଁ।
ସାର୍, ଏଇ ଯୋଉ ପଏଣ୍ଟଟା ବା ଡିମେରିଟ ଟା ସାର୍, ଏଇଟା ଗୋଟିଏ ଡିମେରିଟ ନା ସାର୍ ଦିଟା?
ଦିଟା ନା, ମୁଁ କହୁଛି ତମକୁ। ଆଗେ ଡିମେରିଟ ପଏଣ୍ଟ ଗୁଡା ନବା, ତାପରେ ଆମେ ତାକୁ ପଏଣ୍ଟ କଲା ବେଳେ ଗୋଟେ ହବ, ଦିଟା ହବ କି ଗୋଟେ ସେଣ୍ଟେନ୍ସରେ ଆମେ ଦିଟାକୁ ପୁରେଇ ଦେଇପାରିବା, ତାକୁ ଦେଖିବା। ଆଡଭାଣ୍ଟେଜ ଅମ୍ଳାନ ବୁଝିଗଲ ପୁରା? Yes or no?
Yes sir.
ଡିସଆଡଭାଣ୍ଟେଜରେ ସେ କହୁଛି ମଣିଷ ଏଇ ଯୋଉ ଜେନେଟିକାଲି, ଦେଖ, ଗଛରେ ଫଳ ଫଳୁଛି, ହଁ କି ନାଇଁ? ଫଳରେ ଆମ୍ବରେ ଏଇ ଏଇ ଜିନିଷ ଅଛି। ତମେ ଯଦି ଆମ୍ବ ଭିତରେ ଅଲଗା ସବୁ ନୂଆ ଜିନିଷ, ତମେ କହିବ ଏମିତି ଗୋଟେ ଆମ୍ବ ତିଆରି କରିବି, ତା ଭିତରେ ଅଲଗା ସବୁ ନୂଆ ଜିନିଷ ଆସିବ, ହଁ କି ନାଇଁ? ଯୋଉଟା ପ୍ରକୃତିରେ ନାହିଁ, କିନ୍ତୁ ମଣିଷ ନିଜେ ତିଆରି କରୁଛି। ତା ମାନେ ଆମେ କଣ କରୁଛନ୍ତି? We are tinkering with the nature.
Nature ଠୁ ଅଲଗା ହଉଛନ୍ତି।
ନେଚର ସହିତ ଆମେ ଖେଳୁଛନ୍ତି, ରାଇଟ୍? କଲେ କଣ ହବ? ଏଇଟା ତମର ଫାର୍ଷ୍ଟ ପଏଣ୍ଟ ଆସିବ, exposing yourself to unknown and unforeseen health and environment risk ହେଲା, which ଯୋଉଟା କି ଲଙ୍ଗ ରନ୍ ରେ କଣ ହବ? ହାଜାର୍ଡସ୍ ଆଉ ଅନକଣ୍ଟ୍ରୋଲେବଲ ହେଇପାରେ। ଏଟା ଗୋଟିଏ ଲାଇନରେ ଲେଖିଦବ, ହେଇଯିବ। ପ୍ରଥମ ହେଲା ହଁ, ଓକେ।
Yes sir.
ତାପରେ currently the known health risk, ଏବେ ସବୁ ଯୋଉ ହେଲ୍ଥ ରିସ୍କ, ଏଟା ଗୋଟେ ପଏଣ୍ଟ ଆସିବ। କଣ କଣ ହେଲ୍ଥ ରିସ୍କ ଅଛି ଯୋଉଟା କି ଫ୍ରମ୍, ଏଇଟା ତ ସବୁ ଅନନୋନ୍ କଥା ଗଲା। ଏବେ ପର୍ଯ୍ୟନ୍ତ ଯାହା ଯାହା ନୋନ୍ ରିସ୍କ ଆସିଛି ଜେନେଟିକାଲି ମଡିଫାଏଡ ଫୁଡରୁ, ସେଟା କଣ ନା ଫୁଡ ଆଲର୍ଜି ହଉଛି, ଇନକ୍ରିଜ ରେଜିଷ୍ଟାନ୍ସ ଟୁ ଆଣ୍ଟିବାୟୋଟିକ ହଉଛି, ବୁଝିଲା? Absence of long term safety testing, no one can know for certain what their harmful effect may be. Besides, growing genetically modified crops on a large scale can have certain serious implication of biodiversity. ଏଟା ଗୋଟେ ପଏଣ୍ଟ ଯଦି
ସାର୍, ଗୋଟେ ମିନିଟ୍ ସାର୍।
ଆଜ୍ଞା।
ସାର୍, ଏଇ ଯୋଉ ଇନକ୍ରିଜିଂ ରେଜିଷ୍ଟ୍ରେସନ ଟୁ ସେଇଟା ସାର୍, ଯୋଉ ଅଣ୍ଡରଲାଇନ କଲେ, ସେଇଟା ମାନେ କଣ ଆଜ୍ଞା?
ରେଜିଷ୍ଟାନ୍ସ। ଯୋଉ ଆଣ୍ଟିବାୟୋଟିକ କୁ ତମର increasing resistance. For example, my dear friend, ଦେଖିବ ଜଣ ଜଣ ଲୋକଙ୍କୁ ଗୋଟେ ଛୋଟିଆ କମ ପାୱାରର ମେଡିସିନ ଦେଲେ ବି ସେମାନେ ଠିକ ହେଇଯାଉଛନ୍ତି, ବୁଝିଲା? ମାନେ ଆଣ୍ଟିବାୟୋଟିକ ଦେଲେ। କିନ୍ତୁ ଆଉ ଜଣ ଜଣଙ୍କର ତାଙ୍କ ବଡିରେ ଆଣ୍ଟିବାୟୋଟିକ, ଯୋଉମାନେ ଦେଖିବ ଡ୍ରିଙ୍କସ କରନ୍ତି, ଭଲ ମନ୍ଦ କରନ୍ତି, ବୁଝିଲେନି, ତାଙ୍କୁ ଟିକେ ପାୱାରଫୁଲ ମେଡିସିନ ଦେବାକୁ ପଡେ, ରାଇଟ? ଜାଣିଛ ଏସବୁ ନର୍ମାଲି ଏତିକି ତ ଜାଣିଛ।
ଆଜ୍ଞା ସାର୍।
କଣ ପାଇଁ? କାରଣ ତାଙ୍କ ବଡିରେ ଏଇ ଯୋଉ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସଟା ବହୁତ ଅଧିକ, ବୁଝିହେଲା? ତେଣୁ ଜେନେଟିକାଲି ମଡିଫାଏଡ ଫୁଡରେ ବିଭିନ୍ନ ପ୍ରକାର ଜିନିଷ ହେଲ୍ଦି ମିଳିଯାଉଛି।
ଆଜ୍ଞା
ଦେଖ, ଗୋଟେ ଫୁଡର, actually this is not science class, but I'm just କହୁଛି ତମକୁ, ଗୋଟେ ଫୁଡର ସର୍ଟନ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଥାଏ। ଫର ଏକ୍ସାମ୍ପଲ, ତମେ ଭାତ କ'ଣ ପାଇଁ ଖାଇବ? କାର୍ବୋହାଇଡ୍ରେଟ୍ ପାଇଁ ଖାଇବ, ରାଇଟ୍? କାର୍ବୋହାଇଡ୍ରେଟ୍ ଆମେ ଆମ ବଡି ପାଇଁ ଖାଇବା, ତେଣୁ
Yes, sir.
ଆଜ୍ଞା ସାର୍।
କାର୍ବୋହାଇଡ୍ରେଟ୍। ତମେ କହିବ, ବଟ୍ କାର୍ବୋହାଇଡ୍ରେଟ୍ ଯିବା ପାଇଁ ତାର ଗୋଟେ ସର୍ଟନ ପ୍ରୋସେସ ଅଛି। ତମେ ଖାଇଲ, ତାପରେ ସେ ଗଲା, ସେ ପୁଣି ପ୍ରୋସେସିଂ ହେଲା, ହେଇକି ଏତେ ସବୁ ଜିନିଷ ହେବା ପାଇଁ ଗୋଟେ ସର୍ଟନ ପ୍ରୋସେସ ଅଛି। ସେମିତି ଡାଲି ତମେ ଖାଇବ କ'ଣ ପାଇଁ? ତମ ବଡିରେ ପ୍ରୋଟିନ ପାଇଁ, ରାଇଟ୍?
ପ୍ରୋଟିନ।
ତମେ କହିବ, ନାଇଁ ନାଇଁ, ମୁଁ ପ୍ରୋଟିନ ଡାଲି କ'ଣ ତୁ ଖାଇ ଖାଇ ପ୍ରୋଟିନ, ମୁଁ ଗୋଟେ ଟାବଲେଟ ଖାଇଦେଲେ ପ୍ରୋଟିନ ବା ଗୋଟେ ବିଭିନ୍ନ ପ୍ରକାର ଫଳ, ପନିପରିବା, ଆଡୁ ସାଡୁ ଜୈବ ସାର ଏସବୁ ଖାଉଛ ତ ଗୋଟେ ଭିଟାମିନ୍ ଟାବଲେଟ ଖାଇଦେଲେ ତ ବଡିକୁ ସେଆ ପଳେଇବ ନା? You getting my point? ଗୋଟେ ହଉଛି ପ୍ରପର ପ୍ରୋସେସରେ ବଡିକୁ ଯିବା,
Yes, sir.
ଆଜ୍ଞା ସାର୍।
ଆଉ ଗୋଟେ ହଉଛି ଡାଇରେକ୍ଟ ଏମିତି ଯାଇକି ପଳେଇବା। ତେଣୁ ଦିଟାଙ୍କ ବଡି ପାଇଁ ଠିକ, କିନ୍ତୁ ଲଙ୍ଗ ଟର୍ମରେ ଏଇ ଯୋଉ ଡାଇରେକ୍ଟ ନେଇଯିବାର ବା ଯୋଉ ନେଚରରୁ ବାହାରକୁ ଆସିକି ନେବାର ତାର ଡିମେରିଟ ଅଛି। ଓକେ, ସୋ ଏବେ ସେ କହୁଛି କଣ ନା ୟାର କଣ ଇଫେକ୍ଟ ହେଇପାରେ? ଜେନେଟିକାଲି ମଡିଫାଏଡ କ୍ରପ୍ କଣ କରିବ ଯଦି ବହୁତ ପରିମାଣରେ, ଏବେ ସିନା ଅଳ୍ପ ହଉଛି, ଯେତେବେଳେ ବହୁଳ ପରିମାଣର ତମର ସବୁ ହବ ତାହେଲେ ବାୟୋଡାଇଭରସିଟି ହବ। ବାୟୋଡାଇଭରସିଟି ବୁଝୁଛ? ଆଜିକାଲି ଦେଖୁନା ସବୁ ଚେଞ୍ଜେସ୍। ହଁ, ୱାଇଲ୍ଡ ଲାଇଫ ପାଇଁ ଏଟା ଖରାପ ହବ। Balance of nature and environment, ଆମର ଗୋଟେ ନେଚର ଆଉ ଏନଭାରମେଣ୍ଟର ବାଲାନ୍ସ ଅଛି ନା ନାଇଁ? ମାଛ ହଉଛି, ମଣିଷ ଖାଉଛି, ତର ମାଛ ମାଛ ଗୁଡା ଖାଲି ଯିବ ପୋଖରୀରେ ବି ମଣିଷ ଗାଧଉଛି, ସେଇ ପୋଖରୀରୁ ମାଛ ହଉଛି, ସେଇ ପୋଖରୀରୁ ଖାଉଛି ମାଛ।
Yes, sir.
ମଣିଷର ଯୋଉ ସବୁ ଆଡୁ ସାଡୁ ଜିନିଷ ଛାଡି ଦଉଛି ତାକୁ, ମାନେ ଆମର ଯୋଉଟା ନଷ୍ଟ ଜିନିଷ ତାକୁ ସେମାନେ ଖାଉଛନ୍ତି। ଗୋଟେ this is ecosystem ପୁରା ଅଛି। କିନ୍ତୁ ତା ଭିତରେ ଯଦି ଆମେ କିଛି ଜିନିଷ ଏକଡ଼ ସେକଡ଼ ହେଇଯିବ, ତାହେଲେ ବହୁତ ଗୁଡେ ଏନଭାରମେଣ୍ଟକୁ ଆମର ଦେଖିନ ଆସ୍ତେ ଆସ୍ତେ ଗୁଡେ ପ୍ରାଣୀ ପଳେଇ ଯାଉଛନ୍ତି, ନିଶ୍ଚିହ୍ନ ହେଇଯାଉଛନ୍ତି ପୁରା। କେମିତି ଏଇ ସବୁ ଜିନିଷ ଆସ୍ତେ ଆସ୍ତେ ଯୋଉ ଆମର ଘଟୁଛି, ବୁଝିହେଲା କି ନାଇଁ? ବାଲାନ୍ସ ହେଉନି ବୋଲି ଡାଇଭରସିଫିକେସନ ଇଏ ରହୁଛି।
ଆଜ୍ଞା ସାର୍।
ଓକେ।
ସାର୍, ତାହେଲେ ଏଇ ପାରାଗ୍ରାଫଟା ସାର୍ କୋଉ ପଏଣ୍ଟ ଉପରେ ବେସ୍ ହେଲା?
ଏକ୍ଜାକ୍ଟଲି, ମୁଁ ଯାଉଛି ତା ପାଖକୁ, don't worry. ମୁଁ ଟିକେ ଜଷ୍ଟ ଦେଖେ ନେକ୍ସଟ ପେଜରେ କଣ ଦେଇଛି। ଏପର୍ଯ୍ୟନ୍ତ ବୁଝିହେଲା ସବୁ? ପ୍ରଥମେ ଆସିଲା ମଡିଫାଏଡ ଫୁଡ।
ଆଜ୍ଞା ସାର୍, ବୁଝିହେଲା।
ଆଜ୍ଞା ସାର୍, ବୁଝିହେଲା।
Very good. Second ହେଲା ତାର ଆଡଭାଣ୍ଟେଜ କଣ, ଥାର୍ଡ ହେଲା ତାର ଡିସଆଡଭାଣ୍ଟେଜ କଣ। ତାହେଲେ ଏପର୍ଯ୍ୟନ୍ତ ଯଦି ମତେ କହିବ, ମୁଁ ଆଗେ ଗୋଟେ କଣ କରିବି ନା ଉପରେ ଯୋଉ ହେଡିଙ୍ଗ ଦେଇଛି ତାକୁ ଟାଇଟେଲ ରଖିଦେଲି। ଓକେ, ଫାଷ୍ଟ ନମ୍ବର 1 ପଏଣ୍ଟ ଦେବି, ସେଥିରେ ଲେଖିବି ଡେଫିନେସନ, ନହେଲେ what is genetically modified food. Okay, ତାର ଲେଖିଲି। ନମ୍ବର 2 ପଏଣ୍ଟ ଦେଇକି ଲେଖିବି ଆଡଭାଣ୍ଟେଜ, ତା ତଳେ ଏ ବି ସି ଡି ଦେବି, advantage number 1, advantage number 2, advantage number 3। Getting? ମୁଁ କହୁଛି ତମକୁ, ରୁହ। ତମକୁ କହିନଥିଲି ଯେମିତି କେମିତି ନମ୍ବରିଂ ସିଷ୍ଟମ କରିବ, ସେଇଭଳିଆ ଆକୁ କରିବାକୁ ପଡିବ। ରୁହ। ଓକେ, ନାଉ ଏବେ ଆଉ ଟିକେ ଦେଇଛି ସେଥିରେ, ତାକୁ ସାରିଲା ପରେ ଆମେ କରିବା ତାକୁ, don't worry. Screen ଦେଖାଯାଉଛି?
ଆଜ୍ଞା ସାର୍, ଦେଖାଯାଉଛି।
ହଁ, ଭେରି ଗୁଡ। ଲାଷ୍ଟ କୁ କଣ ଦେଲା? Because of these questions, consumer group ମାନେ ମଧ୍ୟ ବର୍ତ୍ତମାନ କଣ କଲେଣି ନା କମ୍ପ୍ଲେନ ତାଙ୍କର କିଛି କିଛି ଅଛି। ହଁ, because of these questions, consumer groups around the globe are now forcing governments to introduce, ବର୍ତ୍ତମାନ କନଜ୍ୟୁମର ମାନେ କଣ କହିଲେଣି, ଗଭର୍ଣ୍ଣମେଣ୍ଟକୁ ଅପିଲ କରୁଛନ୍ତି, introduce mandatory labelling of genetically modified food. ପ୍ରତ୍ୟେକ ଜେନେଟିକାଲି ମଡିଫାଏଡ ଫୁଡରେ ଗୋଟିଏ ମ୍ୟାଣ୍ଡେଟୋରୀ ଲେବଲିଂ ରହିବ। କଣ ସେଟା, ସେଥିରେ କଣ ଅଛି? Consumer have a right to information, safety and choice. ଆଉ ଲେବଲିଂ ସେମାନଙ୍କୁ କଣ କରେ, କିଣିବେ କି ରିଜେକ୍ଟ କରିବେ ଜେନେଟିକାଲି ମଡିଫାଏଡ ଫୁଡ। ଲେବଲିଂ ମାନେ ବୁଝି ହଉଛି ନା ଜାଣି ହଉନି?
Yes, sir.
ପ୍ରତ୍ୟେକ ହଁ, ପ୍ରତ୍ୟେକ ଫୁଡ ଯାହା ଯିଏ ଯୋଉଟା ଜାଣିପାରୁନ ମତେ ପଚାର।
ସାର୍, ଜାଣି ହଉନି।
ମୁଁ ଯଦି ନ ଜାଣିଥିବି ମୁଁ କହିବି ମୁଁ ଜାଣିନି। Don't worry about that. Sir କଣ ଭାବିବେ, କିଏ କଣ ଭାବିବେ, that is different. Okay, now ଏଠି ଫୋର୍ଥ ପଏଣ୍ଟ ଆମର ଆସିଲା, କନଜ୍ୟୁମର ଗ୍ରୁପ କଣ ଡିମାଣ୍ଡ କରୁଛନ୍ତି। ମୁଁ ତମକୁ କହୁଛି, କାଲି ସକାଳେ ଏକ୍ଜାମରେ ଯେତେବେଳେ ତମେମାନେ କରିବ କେମିତି କରିବ। ଏବେ ଦେଖୁଛ ମୁଁ କେମିତି ପଢିଲି ଏଟାକୁ। ଫାଷ୍ଟ ପଢିକି ମୁଁ ଗୋଟା ଗୋଟା ପଏଣ୍ଟ ବାହାର କଲି, ଦେଖୁଛ? ଫର ଏକ୍ସାମ୍ପଲ, ଫାଷ୍ଟ ଲେଖିଲି what is genetic engineering, second ଲେଖିଲି ତାର ଆଡଭାଣ୍ଟେଜେସ୍, ଥାର୍ଡ ଲେଖିଲି ତାର ଡିସଆଡଭାଣ୍ଟେଜ, ଫୋର ଲେଖିଲି ତାର consumer group demand.
ଆଜ୍ଞା।
Okay, labelling means, my dear friend, ହଁ, ତଳେ ବି ସେମିତି ଦେଇଛି, ବଟ୍ ମୁଁ ତମକୁ ସେଇଟା ନ ଦେଖିକି କରୁଛି ନା ଫାଷ୍ଟ, ବୁଝିହଉଛି କି ନାହିଁ?
ତଳେ ଦେଇଛି।
ସୋ that ତମେ ବି କରିବ ଏକ୍ଜାମରେ।
My friend, labeling means ପ୍ରତ୍ୟେକ ପ୍ରଡକ୍ଟର ତା ଡିଟେଲ୍ସ ଦବ। ଫର ଏକ୍ସାମ୍ପଲ, ଗୋଟେ ମେଡିସିନ ତମେ ଖାଉଛ କି ଗୋଟେ ଫୁଡ ତମେ କିଣୁଛ, କୋକା କୋଲା କିଣୁଛ, ରାଇଟ୍? ସେଥିରେ କଣ ଅଛି, ସେଥିରେ କେତେ ପରସେଣ୍ଟ କ୍ୟାଫିନ୍ ଅଛି, କେତେ ପରସେଣ୍ଟ ଏଟା ଅଛି, ସେଟା ଅଛି, ସବୁ ପୁରା ଡିଟେଲ୍ସ ଲେବଲ କରାହେଇନି? ତା ଉପରେ ପେଷ୍ଟ କରିକି ଲେଖା ହେଇନି, ମାନେ ମରା ହେଇନି?
ସେମାନେ ତା କମ୍ପାରିଜନ ଟା ଦେଖେଇବେ।
ବାସ୍ ବାସ୍, that's it, that's it. Okay, now ଏବେ ଆସିବା ଆମେ ନୋଟ୍ ତିଆରି କରିବା। ଠିକ ଅଛି? ସମସ୍ତେ ନିଜ ନିଜ ପାଖରେ ଥିବା ବୁକ୍ କୁ ରେଡି କର, ଆମେ ବର୍ତ୍ତମାନ ନୋଟ୍ କରିବା। ଦେଇଛି ନୋଟରେ ଦେଖ, ଆମେ ଯେମିତି ସିଷ୍ଟମ କରିଥିଲେ ଏବେ ଏଠି ସେମିତି ଦେଇଛି। ତମକୁ ଏଇ ନୋଟ୍ ପାଇଁ ମିଳିବ 8 ମାର୍କ। ଦେଖ, ଫାଷ୍ଟ ହେଲା ମୁଁ ତମକୁ କଣ କହିଥିଲି, ଟାଇଟେଲଟା ଯାହା ଥିଲା ଆମେ ସେୟା ଲେଖିଲେ, ଏଠି ଲେଖା ହେଇଛି ସେୟା। ହ୍ୟାଲୋ, ଲେଖା ହେଇଛି ନା ନାଇଁ? ଟାଇଟେଲଟା ଦିଆ ହେଇଛି, ଏଠି ଲେଖା ହେଇଛି ସେଠିର ହଁ, ତାପରେ ଫାଷ୍ଟ ଆସିଲା what is genetic engineering?
ଆଜ୍ଞା ସାର୍।
Genetic engineering କଣ କୁହ ସମସ୍ତେ ବର୍ତ୍ତମାନ, ମୁଁ ପଢେଇଥିଲି। What is genetic engineering?
Sir, it is the process of extracting genes bearing a specific hereditary trait from one organism and
Very good, very good, very good. ସେଇ ଲାଇନଟା ପୁରା ଲେଖିବ।
into a organism.
ଓକେ, ତମେ ଯେତେବେଳେ ନୋଟ କଲ, very good, very good Debadatta, good. ତମେ ଯେତେବେଳେ ନୋଟ କଲ ଏମିତି ଆଗେ what is genetic engineering number 1 point ଏଠି ଦିଆଗଲା, ହେଲା। ଦେଖ, ମେନ୍ ପଏଣ୍ଟକୁ 1 2 3 4 ଦିଆଗଲା, ତା ତଳ ସବ୍ ପଏଣ୍ଟ ଯୋଉଠି ଅଛି I double I triple I, ତା ତଳେ ଯଦି କି ସବ୍ ସବ୍ ପଏଣ୍ଟ ଅଛି ଏ ବି ସି ଦିଆଯିବ। ବୁଝି ହଉଛି? ଯଦି ବୁଝୁଛ ହଁ ମାର, ଚୁପ୍ ରହିଲେ I leave the class.
Yes sir, yes sir.
What is genetic engineering? It is a process of, ସେ ଯାହା କହିଲା ସେ ସବୁ ଜିନିଷ ଲେଖି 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 ଚାଲିବ, ସେଟା ପୁରା ଲେଖିଦବ। ଓକେ, ସେଟା ମୁଁ ତମକୁ ଏଠି ଅଣ୍ଡରଲାଇନ କରିଥିଲି ନା କରିନଥିଲି?
Yes sir.
କରିଥିଲେ।
କରିଥିଲେ।
ସେକେଣ୍ଡ ଆସିଲା, second point, number 2 point. ଦେଖ, ନମ୍ବର 1 ପଏଣ୍ଟ ଏଠି ଆସିଲା, number 2 point, what are the advantages of genetically modified food? ଦେଖ, ଏଠି ଯଦି ଗୋଟିଏ ଆଡଭାଣ୍ଟେଜ ଥାନ୍ତା।
Having greater nutrition values.
ଗୋଟେ ମିନିଟ ହିରୋ, ସରି ସରି, ସୌଭାଗ୍ୟ, ଗୋଟେ minute. What are the advantages of genetically modified food? ବୁଝିବାକୁ ଚେଷ୍ଟା କର। ଏଠି ଆର ଗୋଟିଏ ପଏଣ୍ଟ ବୋଲି ଏଠି ଆଉ ଆମେ I double I triple I ଦେଇନଥିଲେ। ବୁଝି ହଉଛି? ଏଠି ନମ୍ବର ସିଷ୍ଟମକୁ ବୁଝ।
ଆଜ୍ଞା ସାର୍।
ହଁ, ଆମକୁ ଦିଟା ତିନିଟା ଆମର ଆଡଭାଣ୍ଟେଜେସ୍ ଅଛି, ତେଣୁ ଆମକୁ ତିନିଟାଙ୍କ ଏଠି ଅଲଗା ଅଲଗା ପଏଣ୍ଟ, ମେନ୍ ମେନ୍ ଖାଲି ପଏଣ୍ଟ ଲେଖିବାକୁ ପଡିବ। What are the advantage of genetically modified food? ଏଠି ଲେଖା ହବନି ଏନହାନ୍ସଡ ଫୁଡ କଣ ୱିଥ୍ ଏନହାନ୍ସଡ ଆଉ କଣ increase nutritional value.
Nutrition value.
Second.
High yielding value.
Sir, enhanced.
Enhance nutritional value. ତାପରେ ସେକେଣ୍ଡ ହଉଛି ସବୁ ଦେଖିକି ବହିରୁ ତମକୁ କହିଥିଲି।
ସେଇଟା ସବୁ ୱେଦର କଣ୍ଡିସନରେ ମାନେ ରହିପାରିବ।
ହଁ, ସେଇଟାର ଇଂଲିଶ ଲେଖିବ ଏଠି କଣ ହବ କୁହ ସେଇଟା। ଅମ୍ଳାନ, ମତେ ତିନିଟାଙ୍କ ବେନିଫିଟ କହ।
Sir, survive extreme weather condition.
ହଁ, ଗୋଟେ ମିନିଟ, ଗୋଟେ ମିନିଟ, ଜଣେ ଜଣେ କୁହ। ଫାଷ୍ଟ ହେଲା ଏନହାନ୍ସଡ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁଟା ଲେଖିବ, ଭେରି ଗୁଡ। ତାପରେ ହେଲା ସେକେଣ୍ଡ ପଏଣ୍ଟ କଣ?
Survive
Sir, survey.
Survive extreme weather condition. ତାପରେ କଣ ହେଲା ଥର୍ଡଟା?
Sir, resistance to pest and higher yields.
Very good, very good. ତମେ କହୁଥିଲ ସାର୍ ଏଟା ଗୋଟିଏ ପଏଣ୍ଟ ଲେଖିବ ନା ଦିଟା ଲେଖିବ ନା, ଏଠି ଆମେ ତିନିଟାଙ୍କ ତିନିଟା ଅଲଗା ଅଲଗା ପଏଣ୍ଟ। ମୁଁ ଏପର୍ଯ୍ୟନ୍ତ ମୋର ଏଇ ପାଠରେ ତମେ କଣ ଲେଖିଲ ମୋର କିଛି ଯାଏ ଆସେ ନାହିଁ, ମୁଁ ତମକୁ ନମ୍ବର ସିଷ୍ଟମ ବୁଝଉଛି। ଟାଇଟେଲ ମେନ୍ ପଏଣ୍ଟକୁ 1 2 3 4 ଲେଖିବ, ତା ତଳେ ଯୋଉଠି ଅଧିକ ପଏଣ୍ଟ ଆସିବ ତାକୁ ଏଠି ପଏଣ୍ଟଟା ତା ତଳେ 1 2 ଲେଖିବନି, ଏଠି I double I triple I ହବ। ଧର ୟା ଏନହାନ୍ସଟା ତଳେ ଆଉ ଦିଟା ପଏଣ୍ଟ ଥାନ୍ତା, ସେଠି ଆମେ ନେକ୍ସଟ ଏ ବି ସି ଡି ଲେଖିଥାନ୍ତେ। ବୁଝି ହଉଛି ମୁଁ କହିବା ସିଷ୍ଟମ? ଏଇଟା ହଉଛି ନମ୍ବରିଂ
ଆଜ୍ଞା।
ଆଜ୍ଞା,
ସିଷ୍ଟମ ପାଇଁ ତମକୁ ମାଇ ଡିୟର ଫ୍ରେଣ୍ଡ ମାର୍କ ମିଳିବ। ନମ୍ବରିଂ ସିଷ୍ଟମ ତା ପାଇଁ ଆପଣଙ୍କର ମାର୍କ ଅଛି। ଠିକ ଅଛି, ଏଟା ଗଲା ଆଡଭାଣ୍ଟେଜ। ସେମିତି ଆସିଲା what are their disadvantage? ଗୋଟେ minute, Debanshu, are you there? Debanshu?
Yes, sir.
ହଁ ଦେବାଂଶୁ, ମତେ ତିନିଟାଙ୍କ ଡିସଆଡଭାଣ୍ଟେଜ କୁହ। ସେ ପର୍ଯ୍ୟନ୍ତ ଦେବଦତ୍ତ ଦେଖ, ଏଠି 3 ନମ୍ବର ପଏଣ୍ଟରେ I double I triple I ଦେଇଛି, ବୁଝି ହଉଛି? Very good. ଏଠି ମୁଁ ଜାଣିଛି ଫାର୍ଷ୍ଟ ପଏଣ୍ଟ ହବ ଦେବାଂଶୁ expose to unseen and ଏଇ ସବୁ ଯୋଉ ଗୋଟେ ମିନିଟ।
Unknown and on
Unknown and unforeseen health and environment risk.
ଗୋଟେ minute. Very good, ସେଟା ହେଲା ଫାର୍ଷ୍ଟ ପଏଣ୍ଟ, ଅନନୋନ୍ ଆଣ୍ଡ ସେ ଯୋଉ ଜିନିଷ ହେଲା। ସେକେଣ୍ଡ ପଏଣ୍ଟ କୁହ।
Sir, stickering with nature.
ଯୋଉ ଆଣ୍ଟିବାୟୋଟିକ।
Makes food allergy.
ହୁଁ, No.
ଏ ଯୋଉ resistance.
Sir, resistant to antibiotic.
ହଁ, higher resistance, yes, higher resistance to antibiotic. ତାପରେ ଥାର୍ଡ କଣ ଅଛି?
Sir, ecosystem ଉପରେ ଡ୍ୟାମେଜ କରିବ।
ବାୟୋ ହଁ, ସେ ଯୋଉ ବାୟୋଡାଇଭର୍ସିଟି ଅଛି, ସେଇଟାକୁ ଲେଖିବ। ଲେଖିପାରିବ ନା ମୁଁ ଯିବି ଉପରକୁ? ମୁଁ ଆକ୍ଚୁଆଲି ଉପରକୁ ଯାଉନି, ମୁଁ ମତେ
Yes, sir, ଆସିବ।
ଆସିଯିବ। Okay. Now, what do the consumer groups around the world demand? Consumer group କଣ ଡିମାଣ୍ଡ କରୁଛନ୍ତି? ଇଣ୍ଟ୍ରୋଡକ୍ସନ ଅଫ ଏଇଟା ମ୍ୟାଣ୍ଡେଟୋରୀ ଲେବଲିଂ ଲେଖା ହେଇନି। ଆରେ ହିରୋ ମାନେ, ଏଠି ଲେଖା ହେଇନି କନଜ୍ୟୁମର ଗ୍ରୁପ କଣ?
ଆଜ୍ଞା ସାର୍।
ହଁ, are now forcing government to introduce mandatory labeling of genetically modified. ସେଟା ହେଲା ଫାର୍ଷ୍ଟ। ସେକେଣ୍ଡ ହେଲା ସେମାନେ
Rejection.
Sir, right to information.
Right to information and right to rejection.
Sir, and choice.
ହଁ, ବୁଝିହେଲା? ଏଇଟା ହେଲା ନୋଟ ମେକିଂ। ନୋଟ ମେକିଂ ମୋ ଜାଣିବାରେ, ମାଇ ଡିୟର ଫ୍ରେଣ୍ଡସ୍, ସବୁଠୁ ସହଜରେ ମାର୍କ ମିଳିବା ଜିନିଷ। ଯେମିତି ଯଦି ତମର ଡିକ୍ସନାରୀ ସ୍କିଲରେ ତ ଟିକେ ଦରକାର ପଡ଼ିଲେ ଏକ ଦୁଇ ମାର୍କ ତମର ଏକଡ଼ ସେକଡ଼ ହବ, ନୋଟ ମେକିଂରେ ମାର୍କ ମିଳିବା ପାଇଁ ବହୁତ ଇଜି, ଯଦି ତମେ ପ୍ରପରଲି। ଆମକୁ କଣ କରିବାର ଅଛି? ଆମକୁ ବଡ ଜିନିଷ ଦେଇଛି, ଆମକୁ ତାକୁ ଖାଲି ସର୍ଟ କରି କାଟି କୁଟିକି ଲେଖିବାର ଅଛି। ବୁଝିହଉଛି କି ନାହିଁ? ବଟ୍ ନୋଟ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତମର ନମ୍ବରିଂ ସିଷ୍ଟମଟା।
ଆଜ୍ଞା।
ନମ୍ବରିଂ ସିଷ୍ଟମ ତମକୁ ବହୁତ ଧ୍ୟାନ ସେ ଲେଖିବାକୁ ପଡିବ। ଟାଇଟେଲ ଦବ, ତାପରେ ମେନ୍ ମେନ୍ ପଏଣ୍ଟକୁ ଆଗେ 1, 2, 3 କରି ଲେଖିବ। ଯଦି ତା ତଳେ କିଛି ସବ୍ ପଏଣ୍ଟ ଅଛି, I, double I, triple I ଦେଇକି ଲେଖିବ। ପ୍ଲିଜ ନମ୍ବରିଂ ସିଷ୍ଟମକୁ ସବୁବେଳେ ମନେ ରଖିବ। ଆଚ୍ଛା, ଏଇଟା କରିବା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ଏକାଥରେ ତମକୁ ବୁଝେଇ ଦଉଛି, ଏଟାକୁ ତ ତମକୁ ଏବେ ଦେବି କରିବା ପାଇଁ, ଏକାଥରେ ତମକୁ ବୁଝେଇ ଦଉଛି ଆର ସମରି କେମିତି ଲେଖିବା। You are junior scientist in RRL. RRL କଣ ତାର କିଛି ଜାଣିବା ଦରକାର ନାହିଁ ଆମର, ଭୁବନେଶ୍ୱର। You are interested in genetically modified food and want to preserve the content of this report for your future use. For this purpose, write. ତମେ ହଉଛ ଗୋଟେ ରିସର୍ଚର, ଗୋଟେ ଜୁନିୟର ସାଇଣ୍ଟିଷ୍ଟ। ତମେ ଏଇ ରିପୋର୍ଟଟାକୁ ତମେ ଚାହୁଁଛ ନାହିଁ, ୟାକୁ ଗୋଟେ ଛୋଟ ମୁଁ ସମରି କରିକି ରଖିବି, କାଲି ସକାଳେ ଫ୍ୟୁଚରରେ ମୁଁ ଯେତେବେଳେ କଣ କରିବି ନା ମୋର କୌଣସି ରିସର୍ଚ୍ଚ ପେପର ଇଏ କରୁଥିବି, ସେଥିପାଇଁ କାମରେ ଆସିବ। ରିସର୍ଚ୍ଚରେ ଆମେ କଣ ଲେଖିବା? କିଏ କହିପାରିବ କଣ ଆମେ ଏଠି ଲେଖିବା?
ଫାଷ୍ଟ ହେଡିଂ ରହିବ।
ହେଡିଂ ଗୋଟେ ରହିବ। ସେଠି ହଉଛି genetically modified food, watch out for genetically modified food ରଖ, କିଛି ଅସୁବିଧା ନାହିଁ। ତାପରେ ଷ୍ଟାର୍ଟ କରିବ ତମେ। ବର୍ତ୍ତମାନ ଅରିଜିନାଲ ପ୍ୟାସେଜକୁ ଟୋଟାଲ ଭୁଲିଯାଅ, ଷ୍ଟାର୍ଟ କରିବ। ଜେନେଟିକ ଇଞ୍ଜିନିୟରିଂ କଣ ତାକୁ
ନୋଟଟା ଯୋଉଟା ସେଥିରୁ ଷ୍ଟାର୍ଟ କରିବୁ।
ନୋଟଟାକୁ ତମକୁ ଏକ୍ସପ୍ଲେନ କରିକି ଲେଖିବାକୁ ପଡିବ। Genetical engineering is genetic engineering ଏଇଆ, it is a process by which ଏଇଆ ହୁଏ। Okay, it has both advantages and disadvantages. Few of the advantages of genetically modified food contains this, this, this and this, and few of the major disadvantages are this, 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 this. Keeping an eye on this, the consumer groups around the world now demands the government to introduce labeling of AI so that they will get a chance to decide right to reject or right
Choice to buy or reject genetically modified food.
ବାସ୍ ସେତିକି। That is not a big deal. ଠିକ ଅଛି। I'm giving you 5 minutes, you just do it quick. Let's see. Devanshu, ତମେ କଣ ଲେଖିଲ? Please read it out.
Yes, sir. Sir, genetically modified foodstuffs are produced by genetical engineering. This is a process by which genes of one organism possessing a particular hereditary trait is extracted and then inserted artificially into a different organism. This makes it possible to increase the nutritional value of food, develop high-yielding pest-resistant crop, as well as crops suitable to extreme weather conditions. Yet the process could adversely affect the environment and create health hazards like food allergies and resistance to antibiotics, for which consumer groups
Consumer groups
are therefore forcing government to introduce mandatory labeling of genetically modified food so that they have the rights to information, safety, and choice, and labeling gives them the choice to buy or reject genetically modified foods.
Perfect.
This much.
Good. Perfect. Now that Devanshu, everyone, ତମେମାନେ ଜାଣିପାରିଲ କି ଏଇ ଯୋଉ ନମ୍ବରିଂ ସିଷ୍ଟମ କେମିତି ଦବା, ନୋଟ ମେକିଂ କେମିତି କରିବା ଆଉ ସମରି କେମିତି କରିବା। ଏଇ ଯୋଉ ତିନି ଚାରିଟା ଆମେ ଏପର୍ଯ୍ୟନ୍ତ ଡିସ୍କସନ କଲେଣି, ରିମେମ୍ବର, ଇଏ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହଁ, ଅନେକ ସମୟରେ ପଡେ। ଠିକ ଅଛି?
Sir, hello.
ସାର୍, ଏଇ ଯୋଉ ଯେମିତି ଯୋଉ କ୍ୱେଶ୍ଚନିଂ କରିଛି, ଆମେ ଏକ୍ଜାମ ରେ ସେଇଟାକୁ ନିଜକୁ ନିଜେ କ୍ୱେଶ୍ଚନିଂ କରିକି ସେ ଇଏଟା ନୋଟ ଟା କଲେ ହବନି?
ନିଜେ ନିଜେ ସବୁ କରିବାକୁ ପଡିବ।
ଆଜ୍ଞା।
ତମକୁ ଏକ୍ଜାମ ରେ ଦବ ନାହିଁ, ତମକୁ ସବୁ ନିଜେ କରିବାକୁ ପଡିବ, ଠିକ ଅଛି?
ନା ସାର୍, ମୁଁ ସେଇଟା କହୁଛି ଯୋଉ ମାନେ ସେ ଏକ୍ଜାମ ରେ ପେସେଜ ଟା ପଢିବୁ, ଦେଇକି ନିଜକୁ ନିଜେ କ୍ୱେଶ୍ଚନ କରିକି ଦେଇକି ଲେଖିଲେ ହବନି?
ହଁ, ହବ। ଆକ୍ଚୁଆଲି ସେଇଠି ତ ଇଏ ନା, ଏଠି ଦେଇଛି ତମକୁ because you are doing.
ଏକ୍ସାମରେ question ଗୁଡାକ।
ହଁ, ଏକ୍ଜାମ ରେ ତମକୁ ଖାଲି ପ୍ୟାସେଜ ଦେଇଥିବ, ମେନ୍ ପ୍ୟାସେଜ ଆମେ କରିବା। ୟା ପରେ ଯୋଉଗୁଡା ସବୁ ଅଛି ସେଟା ଖାଲି ଏକ୍ଜାମ ପାଇଁ, ଠିକ ଅଛି? Okay, now we'll move to the next one with all your kind permission.
ଆଜ୍ଞା sir.
ଆମେ ନେକ୍ସଟ କୁ ଯିବା, ଠିକ ଅଛି? ଏବେ ଦେଖ, ଏବେ ଦେଇଛି ଡକ୍ଟର୍ସ ଡ୍ୟୁପିଂ ପେସେଣ୍ଟସ୍। ଡକ୍ଟର ମାନେ କଣ କରୁଛନ୍ତି? ପେସେଣ୍ଟ ମାନଙ୍କୁ ଲୁଟିଂ ଭାବ, ଠକୁଛନ୍ତି, ଲୁଟୁଛନ୍ତି, ଯାହା କହିପାରିବ, ଠିକ ଅଛି? ଏଠି ତମକୁ ଆଉ କିଛି ଦେଇନି, ତମେ ସବୁ ନିଜେ ଏଥର କରିବାକୁ ପଡିବ। ନାଉ ଗୋଟେ ନ୍ୟୁଜ ପେପର ଏଇଟା ବାହାରିଛି, ତାକୁ ଆମକୁ କଣ କରିବାର ଅଛି ନା ଆମେ ତାର ନୋଟ ତିଆରି କରିବା ଆଉ ତାକୁ ପୁଣି ଆମେ ସମରି କରିବା, ଠିକ ଅଛି? ନାଉ ସେ କଣ କହୁଛି ପଢବାକୁ ଦେଇଛି। ବ୍ରହ୍ମପୁର, ଜାନୁଆରୀ 13। Though medicines has advanced by leaps and bounds, the poor villagers are not educated to distinguish between genuine and fake medicines, letting doctors, both government and private, force them to buy fake medicine and earn huge amount in the bargain. ତାହେଲେ ଏଇଟା ହେଲା କେସଟା, କଣ ହେଇଛି ଆକ୍ଚୁଆଲି, କଣ ପାଇଁ କଜେସ୍, କାହିଁକି ଡକ୍ଟର ମାନେ, ମୁଁ ତମ ସହିତ କଥା ହେଇ କରୁଛି, ତମେ ବି ତମ ହିସାବରେ ଲେଖିପାରିବ। କଜ୍ ବା ରିଜିନ୍ ଆଗେ ହେଇଛି କଣ? ପ୍ରଥମ କଥା ହଉଛି ଏଇଟା ହେଇଛି, ଡକ୍ଟର ମାନେ ପେସେଣ୍ଟକୁ ଲୁଟୁଛନ୍ତି, ଠିକ ଅଛି, ଠକୁଛନ୍ତି, ଚିଟ୍ କରୁଛନ୍ତି। କଣ ପାଇଁ ନା ଏ ଲାଇନର କୌଣସି ଆମ ପାଇଁ ଏବେ ମହତ୍ଵ ନାହିଁ। ଏ ଲାଇନର ଆମ ପାଇଁ କୌଣସି ମହତ୍ଵ ନାହିଁ, ଅଛି କି? ଏଟାର କିଛି ମହତ୍ଵ ନାହିଁ, ଏଟା ଖାଲି ଲେଖା ହେଇଛି ସେମିତି। ଆରେ ହଁ କି ନାହିଁ ମତେ କୁହ। ମୁଁ କହିଦେଲି ମହତ୍ଵ ନାହିଁ ବୋଲି ତମେ ମାନେ ମାନିଯିବ ବୋଲି ନାହିଁ ନା, ବୁଝିହେଲା? ବର୍ତ୍ତମାନ ଆମ ନୋଟ ପାଇଁ ଏହାର କୌଣସି ଇଏ ନାହିଁ, ଏଟା ସେ ଲେଖା ହେଇଛି, ଆମେ ତାକୁ ଇଗ୍ନୋର କରିବା। ଦେଇଛି the poor villagers are not educated to distinguish between genuine and fake medicine. This is the first point ଆମ ପାଇଁ। Poor villager ଏମାନେ କଣ? Uneducated, ପାଠ ବେଶୀ ପଢି ନାହାନ୍ତି, ତେଣୁ ଜେନୁଇନ ଆଉ ଫେକ୍ ମେଡିସିନ ଭିତରେ ଡିଷ୍ଟିଂଗୁଇଶ କରିବା ପାଇଁ ସେମାନେ ସମର୍ଥ ନୁହନ୍ତି। Got it? ବୁଝିହେଲା ଏତିକି ଫାର୍ଷ୍ଟ ପଏଣ୍ଟ?
ଆଜ୍ଞା ସାର୍।
Yes.
Yes, sir.
ରିଜନରେ first ଆସିଲା, ଜେନୁଇନ ଆଉ ଫେକ୍ ମେଡିସିନ ଭିତରେ ଡିଷ୍ଟିଂଗୁଇଶ କରିପାରୁନାହାନ୍ତି poor villagers because they are uneducated. ଏଇ ଲାଇନଟା ଆସିବ। ନେକ୍ସଟ ହେଲା ବୋଥ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟର ଡକ୍ଟର କଣ କରୁଛନ୍ତି ଏଇଠି, ଏଇଟା ସେ ହେଲା second point, force them to buy fake medicine and earn huge amount in the bargain. Second point, କାହିଁକି ସେମାନେ କେମିତି ଲୁଟୁଛନ୍ତି, ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ, ଡିଷ୍ଟିଂଗୁଇଶ କରିପାରୁନାହାନ୍ତି। ସେକେଣ୍ଡ ପଏଣ୍ଟ ହଉଛି ଡକ୍ଟର ମାନେ ଫୋର୍ସ କରୁଛନ୍ତି।
ଯୋଉ ଦିଟା ସବ୍ ପଏଣ୍ଟ ହେଲା, ତାର ମେନ୍ ପଏଣ୍ଟ ହେଲା cause or reason of doctor Patient.
ହଁ। Right, ଆଗେ ବୁଝିଯା ହିରୋ। ରିଜିନ୍, ହଁ, କେମିତି, ହାଉ, ତମେ କିଛି ବି ପଏଣ୍ଟ ଦେଇପାର, ମୁଁ ଖାଲି ତମକୁ ଲେଖୁଛି, ତମେ ତମ ହିସାବରେ ଦିଅ, କିଛି ଅସୁବିଧା ନାହିଁ। ମୁଁ ତମକୁ ଟୋଟାଲ ଯୋଉ ଦେଇଛି ପ୍ୟାସେଜଟା ତାକୁ ପାର୍ଟ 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 କରଉଛି। ହଁ, ନାଉ ପ୍ରଥମ କଥା ହେଲା ସେମାନେ ଡିଷ୍ଟିଂଗୁଇଶ କରିପାରୁନାହାନ୍ତି। ସେକେଣ୍ଡ କଥା ହେଲା ଡକ୍ଟର ମାନେ ଫୋର୍ସଫୁଲି ଲେଖୁଛନ୍ତି ଏସବୁ ଜିନିଷ, force them to buy fake medicine. ତାପରେ cases of doctors duping patient in this manner କୋଉଠି କୋଉଠି ଆସିଛି ନା କଟକ, ସମ୍ବଲପୁର, ରାଉରକେଲାରେ ଆସିଛି। ଏଟାକୁ ଆମେ ଫାର୍ଷ୍ଟ ପଏଣ୍ଟରେ ଲେଖିଦେଇ ପାରିବା। ଫାର୍ଷ୍ଟ ହେଇଛି ଯୋଉ ଇଏଟା, ଡକ୍ଟର୍ସ ଡ୍ୟୁପିଂ ପେସେଣ୍ଟ କେସେସ୍ କମ୍, ଏଇଥିରେ ଆସିଛି, କଟକ ଇଏ ଏଟା ଆସିଛି। ତାପରେ ରିଜିନ୍ ନହେଲେ how the patients are duped ଲେଖିଲେ ଏଇ ଦିଟା ପଏଣ୍ଟ ଲେଖିବ। ତାପରେ the doctors in collusion with certain medicine shop owners prescribe cheap quality medicine to the patient and insist that they buy them from the specified shop. ଏଇଟା ହେଲା ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ ଏଇ ରିଜିନ୍ ଆସିବ, ବୁଝିଲା କି ନାହିଁ? ସେମାନେ କଲିଜନ ଆଙ୍କ ସହିତ ମେଡିସିନ ସପରୁ କହିଛନ୍ତି, ଏଇ ମେଡିସିନ ସପରୁ ଯାଇ କିଣିବୁ, ଗୁପ୍ତାରୁ କିଣିବୁ, ଏଠୁ କିଣିବୁ, ବୁଝିଲେ? କିଣିଲେ ତାଙ୍କୁ ମାର୍କ ମିଳେ। ତାପରେ ମାର୍କ କହୁଛି ପଇସା ମିଳେ।
Medicine shops are run in clinic and hospital compounds, forcing patient to buy medicine there. The doctors even get additional returns like ଏଇଆ ଏଇଆ ଏଇଆ। ଡ୍ରଗ ଇନ୍ସପେକ୍ଟର ମଧ୍ୟ ଅଛି। ତାପରେ how doctors are benefited? Doctor ମାନେ କିଭଳି ବେନିଫିଟ ହଉଛନ୍ତି? ସେମାନେ ଏଇ ଜିନିଷ ଏଇ ମେଡିସିନ ଦୋକାନକୁ ଭିତରେ ରଖିଛନ୍ତି, କହୁଛନ୍ତି ସେଇଠୁ ଇଏ କରିବା ପାଇଁ। In return, number 1, number 2, number 3 point ଦେଇକି ଲେଖିବ। ସେମାନେ ରିଟର୍ନ କଣ ପାଉଛନ୍ତି? ଲେଟର ପ୍ୟାଡ, ପେନ୍, ଗିଫ୍ଟ ଏସବୁ ଜିନିଷ ତାଙ୍କଠୁ ନଉଛନ୍ତି। ଲାଷ୍ଟକୁ ମଧ୍ୟ ଲେଖିବ ଡ୍ରଗ ଇନ୍ସପେକ୍ଟର ମଧ୍ୟ ଇନଭଲ୍ଭ ଥିବା, କାରଣ ସିଏ କେବେ ଚେକ୍ କରୁନାହାନ୍ତି। ବୁଝିହେଲା? ଟୋଟାଲ ଛୋଟିଆ ବକଟେ ପାରାଗ୍ରାଫ, ବଟ୍ ଏଥିରେ ଦେଇଛି କଣ ଆମର? ରୁହ, କାର ଗୋଟେ ଭାରି ଜୋରେ ନଏଜ ଆସୁଛି। ଓକେ, ଏଥିରେ ଦେଇଛି ଆମର କଣ ନା ଯଦି ଓଭରାଲି ଆମେ ବୁଝିବା ଓଡ଼ିଆରେ କୁହ, କଣ କଣ ବୁଝିଲ? ଡକ୍ଟର ମାନେ ପେସେଣ୍ଟକୁ ଲୁଟୁଛନ୍ତି, ଏଇ ଜାଗାରେ ଦେଖା ହେଇଛି। କେମିତି ଲୁଟୁଛନ୍ତି ସୌଭାଗ୍ୟ?
ସାର୍, ମୁଁ କହିବି?
ହଁ, କୁହ, କେମିତି ଲୁଟୁଛନ୍ତି?
ସାର୍, ପୁଅର ଭିଲେଜେସ୍ ମାନେ ସାର୍ ଯୋଉ ଜେନ୍ୟୁନ୍ ଆଉ ଫେକ୍ ମେଡିସିନ ବିଷୟରେ ଡିଷ୍ଟିଂଗୁଇଶ କରିପାରୁନାହାନ୍ତି।
ଜେନୁଇନ୍ ଆଉ ଫେକ୍ ଭିତରେ ଡିଷ୍ଟିଂଗୁଇଶ କରିପାରୁନାହାନ୍ତି।
ସାର୍, ଆଉ ଡକ୍ଟର ମାନେ ତାଙ୍କୁ ଫୋର୍ସଫୁଲି ସାର୍ ଫେକ୍ ମେଡିସିନ ଆଉ କଣ ତା ବାୟ କରିବାକୁ କହୁଛନ୍ତି, ଯାହାଦ୍ୱାରା କି ସେମାନେ ଗୋଟେ ହ୍ୟୁଜ ଆମାଉଣ୍ଟର ସାର୍ ପ୍ରଫିଟ କରିପାରୁଛନ୍ତି।
ପ୍ରଫିଟଟାକୁ ଲାଷ୍ଟକୁ ନବା, ପ୍ରଫିଟଟାକୁ ଲାଷ୍ଟକୁ ନବା। ଯୋଉଟା ଡକ୍ଟର ମାନେ କେମିତି ବେନିଫିଟେଡ ହଉଛନ୍ତି ବା ସେମାନେ କେମିତି Earn କରୁଛନ୍ତି, ସେଟାକୁ ତଳକୁ ନବା।
Yes, sir.
ଏମାନେ କେମିତି ଆଗେ ଠକୁଛନ୍ତି? ଠକିବାରେ ପ୍ରଥମ ଆସିଲା ମାନେ ଏଜୁକେସନ ପାଇଁ ସେମାନେ ଡିଷ୍ଟିଂଗୁଇଶ କରିପାରୁନାହାନ୍ତି। ସେକେଣ୍ଡ ହେଲା ଡକ୍ଟର ମାନେ ଲେଖୁଛନ୍ତି ଫେକ୍ ମେଡିସିନ। ଥାର୍ଡ ହେଲା ଇନସିଷ୍ଟ କରୁଛନ୍ତି buy from specified shop. Okay, got it? Now how doctors are getting
Sir, ମୁଁ ଗୋଟେ ବୁଝିପାରିଲିନି।
କଣ ଏଥିରେ ଅଛି ରକେଟ ସାଇନ୍ସ ବୁଝିପାରିଲୁ ମତେ କହିଲୁ?
ସାର୍, ଗୋଟେ ଲାଇନ ରହିଲା sir. Both government and private force them to buy fake medicines and
ଆରେ government doctor ଆଉ private doctor, letting doctors both government and private, ଏଇ ଯୋଉ ଗଭର୍ଣମେଣ୍ଟ
ସାର୍, ବାର୍ଗେନ ମାନେ କଣ?
ହଁ, ଗଭର୍ଣମେଣ୍ଟ ଡକ୍ଟର ଆଉ ପ୍ରାଇଭେଟ କଣ କରୁଛନ୍ତି? ତାଙ୍କୁ ଫେକ୍ ମେଡିସିନ କରୁଛନ୍ତି ଇଏ କରିବା ପାଇଁ and earn huge amount in the bargain. Bargain ମାନେ ସେମାନଙ୍କ ସହିତ ବାର୍ଗେନିଂ କରିକି ହ୍ୟୁଜ ଆମାଉଣ୍ଟ ୟର୍ନିଂ କରୁଛନ୍ତି। କାହା ସହିତ? ଯୋଉ ମେଡିସିନ ବାଲା ଫେକ୍ ମେଡିସିନ ବିକୁଛନ୍ତି ତାଙ୍କ ବଦଳରେ। ଏଇଟା ଆସିବ ଡକ୍ଟର ବେନିଫିଟରେ, they are earning huge amount in bargain. ଏଠି ଆସିବ।
ଆଜ୍ଞା ସାର୍, ଆଜ୍ଞା।
ଓକେ, ବୁଝିହେଲା? ଆରେ ଡକ୍ଟର, ଗଭର୍ଣମେଣ୍ଟ ଡକ୍ଟର ହଉ କି ପ୍ରାଇଭେଟ ଡକ୍ଟର ହଉ, ସମସ୍ତେ ଫେକ୍ ମେଡିସିନ ରେଫର କରୁଛନ୍ତି। This is a very simple thing. Reason ଆସିବ ଡିଷ୍ଟିଂଗୁଇଶ କରିପାରୁନାହାନ୍ତି ପୁଅର ଭିଲେଜର ମାନେ, ଡକ୍ଟର ମାନେ ମଧ୍ୟ ତାର ଫାଇଦା ନେଉଛନ୍ତି। ସେକେଣ୍ଡ ପଏଣ୍ଟ କଣ ନା ତାକୁ ଫୋର୍ସ କରୁଛନ୍ତି ଫେକ୍ ନା ଲେଖୁଛନ୍ତି, ରେଫର କରୁଛନ୍ତି ଫେକ୍ ମେଡିସିନ। ଥାର୍ଡ ହେଲା ଫେକ୍ ମେଡିସିନ ତ ଲେଖିଲ ଲେଖିଲ, ପୁଣି ସର୍ଟନ ଦୋକାନରୁ, ଏଇ ଦୋକାନରୁ କିଣିବ କହୁଛନ୍ତି। ଏଇ ତିନିଟା ହେଲା ତାଙ୍କର, ଏଇ ତିନିଟା ଉପାୟରେ ସେମାନେ ଠକୁଛନ୍ତି। ତାପରେ ଆସିଲା ତାଙ୍କ ବେନିଫିଟ। ବେନିଫିଟ ପ୍ରଥମେ ତୁ ଯୋଉ ପଏଣ୍ଟ ଏବେ କହିଲୁ, earn huge amount in the bargain. Second ହେଲା ମେଡିସିନ ସପ୍ ମାନଙ୍କଠୁ ସେମାନେ କଣ ଗିଫ୍ଟ ସବୁ, ଲେଟର ପ୍ୟାଡ ଏସବୁ ପାଉଛନ୍ତି। ଥାର୍ଡ ଗୋଟେ ଜିନିଷ ଲେଖିଦବ ଖାଲି ସେଥିରେ, ଡ୍ରଗ ଇନ୍ସପେକ୍ଟର ମଧ୍ୟ ଇନଭଲ୍ଭ ଅଛନ୍ତି। ବୁଝିହେଲା? ନାଉ ଦେବାଂଶୁ,
ଆଜ୍ଞା ସାର୍।
ୟାକୁ ବର୍ତ୍ତମାନ ଆମେ କଣ କରିବା ନା ସମରି କରିବା। ସମରି ସେମିତି ଲେଖିବା, ଡକ୍ଟର୍ସ ଡ୍ୟୁପିଂ ପେସେଣ୍ଟସ। ତାପରେ ଲେଖିବା ସମରି ଆମ ବେସ୍ ଅନୁସାରେ। It seems as if the poor uneducated villagers who are unable to distinguish between fake and କଣ distinguish between genuine and fake medicines are being duped by the doctors.
Genuine medicines.
ବୁଝିଲା କି ନାହିଁ? ଡକ୍ଟର ମାନଙ୍କ ଦ୍ୱାରା ଇଏ କରାହଉଛି।
ସେଇଠି ଲୋକେସନ ଟା ଲେଖିଲେ ହବନି? ହ୍ୟାଲୋ ସାର୍, ସେଇଠି ଲୋକେସନ ଆଡ କରି ତାପରେ ଲେଖିଲେ ହବନି?
ଲୋକେସନ ଲେଖିପାରିବ ଗୋଟେ ଛୋଟ ପଏଣ୍ଟ ଦେଇକି। ଜଷ୍ଟ ମେନ୍ ମେନ୍ ପଏଣ୍ଟ ଉପରେ କହିଦଉଛି ଅମ୍ଳାନ। ହଁ।
ଆଜ୍ଞା sir.
The doctors are referring or the doctors are recommending, ନହେଲେ writing, ଯାହା ଲେଖୁଛ ଲେଖ। କଣ ନହେଲେ ଲେଖିବ, the doctors are forcing them to buy fake medicines, ହଁ, and also from specified shops. ଏତିକି ହେଇଗଲା। ଏଇ ଦିଟାଙ୍କ ଉପାୟରେ ଡକ୍ଟର ମାନେ ଫେକ୍ ମେଡିସିନ ରେଫର କରୁଛନ୍ତି ଆଉ ସ୍ପେସିଫାଇଡ ଦୋକାନରୁ କିଣିବା ପାଇଁ କହୁଛନ୍ତି। In return, the doctors are earning a huge amount of money that is coming as a bargain, huge amount in the bargain and also as gifts from the shops. ବୁଝିଲା କି ନାହିଁ?
The drug inspector who supposed to look after this is seems to be involved in this, ବୁଝିଲା କି ନାହିଁ? Is also seems to be engaged or involved in this duping or in this scam, ଯାହା ଲେଖିପାରିବ। You got it? ବୁଝିହେଲା ଛୋଟ ପଏଣ୍ଟଟା, my dear friend?
Yes, sir. Yes.
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଟାଇମ୍ କେତେ ହେଲା ଆମର? ବୋଧେ ଆଉ ଗୋଟେ ଲାଷ୍ଟ ଅଛି, ତାକୁ ଯଦି କହିବ କରିଦେବି, ନହେଲେ we can next କ୍ଲାସକୁ ଆମେ ତାକୁ ନେଇପାରିବା, କିଛି ଅସୁବିଧା।
ସାର୍, ଏଇଟା ଆମେ ଘରେ କରିଛୁ, ଚେଷ୍ଟା କରିବୁ ସାର୍।
ସାର୍, କହିଦିଅନ୍ତୁ ଇଣ୍ଡିଆନ ବାମ୍ବୋଟା, ଘରେ କାର୍ଯ୍ୟ କରିଦେବୁ।
ଠିକ ଅଛି, ଇଣ୍ଡିଆନ ବାମ୍ବୁଟା ମୁଁ କହିଦଉଛି। ଇଣ୍ଡିଆନ ବାମ୍ବୁ ତମକୁ ଟାସ୍କ ରହିବ, ମାଇ ଡିୟର ଫ୍ରେଣ୍ଡସ୍। ଦେଖ, ଏଠି ଇଣ୍ଡିଆନ ବାମ୍ବୁରେ ତମକୁ କଣ ଦେଇଛି? ତମକୁ ଏଠି ଟିକେ ନମ୍ବରିଂ ଉପରେ, ମାଇ ଡିୟର ଫ୍ରେଣ୍ଡସ୍, ଫୋକସ କରିବାକୁ ପଡିବ। ଇଣ୍ଡିଆନ ବାମ୍ବୁ ପ୍ରଥମେ ଦେଲା କୋଉଠି ବଢୁଛି, କେତେ ବଢୁଛି। ତାମାନେ ଏଠି ଆଭେଲେବିଲିଟି ମୁଁ ଲେଖୁଛି, ତମେ ତାର ୱାର୍ଡିଂ ବେଟର ଲେଖିପାରିବ। ଆଭେଲେବିଲିଟି ବା କୋଉଠି ଗ୍ରୋ ହଉଛି ଦେଖିଛି, ଏଇ ଏରିଆରେ ଏଇଠି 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 ଗ୍ରୋ ହଉଛି, ବୁଝିଲା କି ନାହିଁ? ତାପରେ ଆସିବ ତାର, ଦେଖ, ଇଣ୍ଡିଆନ ବ୍ୟାମ୍ବୋ ଏଟାର ଏମିତି ହବ ନୋଟ। ଇଣ୍ଡିଆନ, ମୋ ଅକ୍ଷରକୁ ତମମାନେ ଦବ ସବୁ ଗିନିଜ ବୁକ୍ ଅଫ ୱାର୍ଲଡ ଇଏ। I double I, ଆଇରେ ଆସିଲା ଆଭେଲେବିଲିଟି। ଆଭେଲେବିଲିଟି ଅଣ୍ଡରରେ ତମେ ୱାନ୍, ଧର ଏଟା ୱାନ୍, ଏଇଟା ଟୁ ଦେଇଦିଅ। ଏଠି ଆଇ କୋଉଠି କୋଉଠି, ଡବଲ I, triple I କୋଉଠି କୋଉଠି ଅଛି ତାକୁ ଲେଖିବ। ତାପରେ ଆସିଲା ୟୁସେଜ, ତାର ୟୁଜ୍ କେମିତି ହେଇଛି। ପିଲାମାନେ, ଭେରାଇଟି ଟାଇପର ଦିଆହେଇଛି। ପ୍ରଥମେ ଫାଷ୍ଟ ୟୁଜ୍ ଧର ଦେଲା ଇନଫ୍ରାଷ୍ଟ୍ରକ୍ଚରରେ, ଫର ଏକ୍ସାମ୍ପଲ ଦେଇଛି ଏଥିରେ, ତମେ ଦେଖିବ ଇନଫ୍ରାଷ୍ଟ୍ରକ୍ଚରରେ। ଇନଫ୍ରାଷ୍ଟ୍ରକ୍ଚରରେ କ'ଣ କ'ଣ ତାର ପଏଣ୍ଟ ଦବ, ଏ ବି ସି। ଏଠି ଦିଆହେଇଛି ଗାଁ ଗହଳିରେ ବ୍ରିଜ ପାଇଁ ୟୁଜ୍ ହୁଏ, ବୁଝିଲା କି ନାହିଁ? ତମର ଟ୍ୟୁବୱେଲ ତିଆରି ପାଇଁ ୟୁଜ୍ ହୁଏ, ଲେଖିବ ତା ଭିତରୁ ବାହାର କରି କରି। ସେମିତି ତାପରେ ତାର ଡବଲ I ଏଠି ପଏଣ୍ଟ ଦବ, ଏଠି ପୁଣି ଲେଖିବ ଫୁଡ ପାଇଁ ୟୁଜ୍ ହୁଏ। ବହୁତ ଏରିଆରେ ଦେଖିବ, ତମେ ଜାଣିଛ କି ଜାଣିନ ମୁଁ ଜାଣିନି, ବଟ୍ ଫୁଡ ପାଇଁ ୟୁଜ୍ ହୁଏ, ଏଠି ଲେଖା ହେଇଛି ତା ବିଷୟରେ ସବୁ, ହେଲା। ଫୁଡ ଫୁଡରେ ଏଠି ଦବ ତମର ଫାଷ୍ଟ ହେଲା ପିକଲ ହିସାବରେ ୟୁଜ୍ ହୁଏ, ଖଟା ହୁଏ, ଆଚାର ହୁଏ, ହଁ, ପିକଲ।
ଆଜ୍ଞା ସାର୍, ଆଜ୍ଞା।
ତାପରେ ଆଉ ଗୋଟେ ଦିଟା ତିନିଟା ଜିନିଷ ଦେଇଛି, ତାକୁ ଲେଖିବ। ଏଇ ଦେଖ, ପିକଲ ଦେଇଛି। ତାପରେ ଥାର୍ଡ ମେଡିକାଲ ପର୍ପୋଜ ପାଇଁ ୟୁଜ୍ ହୁଏ। ମେଡିକାଲ ଇଏରେ ତାର ଲେଖିବ ଏ ଦେଇଛି ଯୋଉ ହାଡ଼ ଗୋଡ଼ ଭାଙ୍ଗିଲେ ତାକୁ ଯୋଡ଼ିବା ପାଇଁ, ବି ଆଉ ଗୋଟେ କଣ ତିଆରି ପାଇଁ, ସି ଆଉ ଗୋଟେ କଣ ତିଆରି ପାଇଁ। ଏମିତି ନୋଟ ତାକୁ ତିଆରି କରିବ। ବୁଝିପାରୁଛ ମୁଁ ଯାହା କହିଲି?
ଆଜ୍ଞା ସାର୍।
ଆଜ୍ଞା ସାର୍।
Yes, sir.
ଦେଖିବ, ଫାଷ୍ଟ ମୁଁ ଯେହେତୁ ଆଗରୁ କରିଛି ତ ମୁଁ କହିଦଉଛି, ବଟ୍ ତମେମାନେ ଏଇଟା ପଢି କରିବ। ଫାଷ୍ଟ ହେଲା ଆଭେଲେବିଲିଟି। ମୋର ମେନ୍ କଲା note making. First 1 point, 2 point, ଦିଟା ଜିନିଷ ଦେଇଛି। ଆଭେଲେବିଲିଟି, ତାର ୟୁଜ୍ କଣ। ଆଭେଲେବିଲିଟି ଅଣ୍ଡରରେ I double I triple ଦେଇକି ତାର ମେନ୍ ମେନ୍ ଲେଖିଦେଲ। ୟୁଜ୍ରେ ପୁଣି ଇନଫ୍ରାଷ୍ଟ୍ରକ୍ଚରରେ ହେଇଛି, ଫୁଡରେ ହେଇଛି, ମେଡିକାଲରେ। ଇନଫ୍ରାଷ୍ଟ୍ରକ୍ଚର ଅଣ୍ଡରରେ କଣ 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 ୟୁଜ୍ ହେଇଛି, ଫୁଡ ଅଣ୍ଡରରେ କଣ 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 ହେଇଛି, ମେଡିକାଲ ଅଣ୍ଡରରେ କଣ କଣ ହେଇଛି। ତା ମାନେ ଏଠି ନମ୍ବରିଂ ସିଷ୍ଟମ ହଉଛି 1, 2, ଇଭେନ୍ 1 ତଳେ I double I ଏମିତି, 2 ତଳେ ଏମିତି ସେମିତି ଆସିବ I double I triple I। ତାପରେ ଆ ସବୁର ପୁଣି ସବ୍ ପଏଣ୍ଟ ଅଛି ଏ ବି ସି, ତାର ଏମିତି ଏ ବି ସି, ଏଇଭଳି ଭାବରେ ନମ୍ବରିଂ ଆସିବ। ବୁଝିହେଲା?
Yes, sir.
ଆଜ୍ଞା ସାର୍।
ଆଜ୍ଞା ସାର୍।
ବେସ୍ ଅନ୍ that ତମମାନେ ମଧ୍ୟ କରିଦବ ତାର କଣ ସମରାଇଜିଂ। Thank you very much. ଆଜି ପାଇଁ ଏତିକି। ହଁ, thank you.
Thank you, sir.
Thank you, sir.
Thank you, sir.
Thank you, sir.
Thank you, sir.